ନିଅ ଆନି ଆଣ୍ଟି, ପାଣି ନିଅ।
ଆନି ଆଣ୍ଟି, ଇଏ ତମେ କ'ଣ କଲ? କ'ଣ ହେଇଛି ତମର?
ତୁ ଚୁପ୍ ରହ, ତୋର କିଛି ବି କହିବାର ଅଧିକାର ନାହିଁ। ଆଜିଠୁ ମୁଁ ତୋର କେହି ବି ନୁହଁ। ଭାବି ନବୁ ତୋ ଆନି ଆଣ୍ଟି ତୋ ପାଇଁ ମରି ଯାଇଛି। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ।
ଦେଖ ଆନି, ତମେ
ଚୁପ୍, ତମେ ଚୁପ୍ ରୁହ। ଏ ଘରେ ସତ କଣ ଆଉ ମିଛ କଣ ମୁଁ ଭଲ ଭାବରେ ଜାଣି ସାରିଲିଣି।
ଆରେ, ତମର କ'ଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ଦେଖ, ଏ ମୋବାଇଲକୁ ଦେଖ। ମୋ ପୁଅ ମଣ୍ଟି ଏବେ SMS କରିଥିଲା, ବଡ ଭାଇ ଆଉ ସାନ ଭାଇ ଦି ଜଣଙ୍କ ଅବସ୍ଥା ଭଲ ନାହିଁ। ଭଲ ନାହିଁ କଣ ହେଲା, ସେ ଦି ଜଣ ବଞ୍ଚିକି ଅଛନ୍ତି। ହେଲେ ମୋ ପ୍ରତାପ
କ'ଣ ହେଇଛି ତାଙ୍କର?
ସେଇଆ ହେଇଛି ଯୋଉଟା ତୁ ଚାହୁଁଥିଲୁ। ମତେ ଏକା ଛାଡ଼ିକି ଏ ଦୁନିଆରୁ ଚାଲିଗଲେ ଭାଉଜ। ପ୍ରତାପ ଆଉ ନାହାନ୍ତି, ନାହାନ୍ତି। ମତେ ଦୟା ଦେଖେଇବା ଦରକାର ନାହିଁ। ଦୟା କି ଦାନରେ ମୁଁ ବଞ୍ଚିବାକୁ ଚାହେଁନି। ମୁଁ ଭଲରେ ଜାଣିଛି ମୋ ପ୍ରତାପଙ୍କର ଯାହା ବି ହେଇଛି କେବଳ ଏଇ ଅପରାଜିତାର ଅବହେଳା ପାଇଁ। ଅପରାଜିତା ଜାଣି ଶୁଣିକି ମୋ ପ୍ରତାପକୁ ମାରି ଦେଇଛି ଭାଉଜ।